ଅନେକ ଲୋକ ହାତରେ ଘଣ୍ଟା ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଏମିତି ସମୟ ଥିଲା ଯେତେବେଳେ କିଛି ବିଶିଷ୍ଟ ବ୍ୟକ୍ତି ହିଁ ହାତରେ ଘଣ୍ଟା ପିନ୍ଧୁଥିଲେ, କାରଣ ଘଣ୍ଟାର ଦାମ ଏତେ ଥିଲା ଯେ ସାଧାରଣ ଲୋକ ଏହାକୁ ବ୍ୟବହାର କରିପାରୁନଥିଲେ। ବିଶ୍ୱର ପ୍ରଥମ ହାତ ଘଣ୍ଟା 515 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ପୋମାଣ୍ଡର ୱାଚ୍ ଅଫ୍ 1505 କିମ୍ବା ୱାଚ୍ 1505 ନାମରେ ଏହା ଜଣାଶୁଣା। ଏହାକୁ ଜର୍ମାନୀର ଘଣ୍ଟା ନିର୍ମାତା ପିଟର ହେନଲେନ୍ ତିଆରି କରିଥିଲେ। ହେନଲେନ୍କୁ ବିଶ୍ୱର ପ୍ରଥମ ଘଣ୍ଟା ନିର୍ମାତା ମଧ୍ୟ କୁହାଯାଏ। ସେଓ ଆକୃତିର ଏହି ଘଣ୍ଟା ଲୋକଲୋଚନକୁ ଆସିବା ପଛରେ ଏକ ରୋଚକ କାହାଣୀ ରହିଛି। କୁହାଯାଏ ଯେ 1887 ମସିହାରେ ଜଣେ ଯୁବକ ଲଣ୍ଡନର ସ୍କ୍ରାପ୍ ମାର୍କେଟରୁ ସେତେବେଳେ 10 ପାଉଣ୍ଡ ଦେଇ ଏହି ଘଣ୍ଟାକୁ କିଣିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଏହା ହେଉଛି ବିଶ୍ୱର ପ୍ରଥମ ହାତ ଘଣ୍ଟା। 2002 ମସିହାରେ ସେ ଅନ୍ୟ ଜଣଙ୍କୁ ବିକ୍ରି କରିଥିଲେ। ଶେଷରେ ଏହି ଘଣ୍ଟା ପୋମାଣ୍ଡର ଘଣ୍ଟା ଉପରେ ଗବେଷଣା କରୁଥିବା ଜଣେ ଗବେଷକଙ୍କ ପାଖେ ପହଞ୍ଚିଲା। ଏହାପରେ ଏହାକୁ ବିଶ୍ୱ ଦରବାରରେ ପରିଚୟ ମିଳିଥିଲା। ଏଥିରେ ପିଟର ହେନଲେନଙ୍କ ଦସ୍ତଖତ ଥିଲା। ଏହା ତମ୍ବା ଓ ସୁନାରେ ନିର୍ମାଣ କରାଯାଇଥିଲା। ଆଜିର ସମୟରେ ଏହି ଘଣ୍ଟାର ମୂଲ୍ୟ 80 ନିୟୁତ ଡଲାର ହୋଇପାରେ ବୋଲି କୁହାଯାଉଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।